ଘରେ କଲରା ଥିଲେ ପ୍ରଥମେ ଆମେ ଭଜା କିମ୍ବା କଲରା ଭର୍ତ୍ତା ହିଁ ବନେଇଥାଉ, କିନ୍ତୁ ଆଜି ଆମେ କଲରାରୁ ପକୋଡ଼ା ବନେଇବା। ଯଦି ଆପଣମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ଖାସ୍ କରିକି ଛୋଟ ପିଲାମାନେ, ତାହେଲେ ଗୋଟେ ଥର ଏଇଭଳି ଭାବରେ କଲରା ପକୋଡ଼ା ବନାନ୍ତୁ। ଏଇ ପକୋଡ଼ା ଖାଇବାରେ ଯେତିକି କ୍ରିସ୍ପି ରହିବ, କମ୍ ପିତା ବି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ରେସିପି ବନେଇବା ପାଇଁ ଏଠି ମୁଁ ଦୁଇଟା କଲରା ନେଇଛି, ବଡ଼ ସାଇଜ୍ର କଲରା ନେଇଛି। ଯଦି ଏଇଭଳି କଲରା ଆପଣଙ୍କୁ ମିଳେ ନେବେ, ନଚେତ୍ ଛୋଟ କଲରାରେ ବି ଆପଣ ବନେଇ ପାରିବେ। ଗ୍ରାମରେ ନେଲେ 250 ଗ୍ରାମର କଲରା ଏଠି ହେବ। ଏବେ ଗୋଟେ ଛୁରୀ ସାହାଯ୍ୟରେ କଲରାର ଦୁଇ ପଟ ମୁଣ୍ଡକୁ ବାହାର କରିନେବା। ତାପରେ ଆମେ କଲରା ଉପର ଚୋପାକୁ ହାଲକା ବାହାର କରିବା। ବେଶୀ ମୋଟା ଚୋପା ବାହାର କରିବେନି, ଅଳ୍ପ ଅଳ୍ପ କି ଏ କଲରାର ଚୋପାକୁ ବାହାର କରିବେ। ବାହାର କରିସାରିଲା ପରେ ଏ କଲରାକୁ ଗୋଟାରେ ଆଗ ଧୋଇ ନେବା। ଏଠି ମୁଁ ଏ କଲରାକୁ ଧୋଇକି ନେଇ ଆସିଛି। ଆପଣ ଯେତିକି ପକୋଡ଼ା ବନାଉଛନ୍ତି ସେ ଅନୁସାରେ କଲରା ନେବେ। କଲରାକୁ ଧୋଇ ସାରିଲା ପରେ କଲରାକୁ ଏମିତି ଲମ୍ବାରେ ପତଳା ପତଳା କି କାଟିବା। ଯେତେ ପତଳା କି ଏ କଲରାକୁ କାଟିବେ, କଲରା ପକୋଡ଼ା ସେତେ ଭଲ ବନିବ, ତା ସହିତ କ୍ରିସ୍ପି ବି ରହିବ। ଏଠି ଦେଖନ୍ତୁ କେତେ ପତଳା କି ମୁଁ ଏଠି କାଟିଛି। ବିଲକୁଲ ଏଇଭଳି ଭାବରେ ଆପଣ ଏ କଲରାକୁ ପତଳା ପତଳା କି କାଟି ନେବେ। ପ୍ରଥମେ ତ ଆମେ କ'ଣ କରିବା ନା, ସବୁ କଲରାକୁ ଏଠି କାଟିକି ରଖିନେବା। କଲରାକୁ କାଟି ସାରିଲା ପରେ ଏ କଲରାକୁ ସାଇଡ଼୍ରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେବା ଗୋଟେ ଗ୍ଲାସ୍ ପାଣି। ମୁଁ ଦୁଇଟା କଲରା ନେଇଥିଲି, ତେଣୁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏଇ ପାଣିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଗୋଟେ ଚାମଚ ଦେବା ଲୁଣ। ବାସ୍, ହାଇ ଫ୍ଲେମ୍ କରିକି ଏ ପାଣିକୁ ଆଗ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ସବୁ କଲରାକୁ ଆମେ କାଟିକି ରଖିଥିଲେ, ସବୁ କଲରାକୁ ଏଇ ହଳଦୀ ପାଣିରେ ଦେଇକରି ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ସିଝେଇ ନେବା। ଆଉ ବେଶୀ ସମୟ ଏଠି କଲରାକୁ ସିଝେଇବେନି। କଲରା ଅଧିକା ସିଝିଗଲେ ପକୋଡ଼ା ଜମାରେ ବି ଭଲ ବନିବନି ଆଉ କ୍ରିସ୍ପି ରହିବନି। ତେଣୁ ବାସ୍ 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ରେ କଲରାକୁ ସିଝେଇ ନେବେ। ଏଠି ଦେଖନ୍ତୁ, ପାଖାପାଖି 50 ସେକେଣ୍ଡ ଖଣ୍ଡେ ହୋଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତାପରେ ଏଇସବୁ କଲରାକୁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେଇଛି। ସବୁ କଲରାକୁ ଆମେ ଛାଣିକି ପ୍ଲେଟ୍ରେ ରଖିନେବା। ତାପରେ ଯେଉଁ ପ୍ଲେଟ୍ରେ ଆମେ କଲରାକୁ ରଖିଲେ, ଗୋଟେ ଗୋଟେ କି ଏଇ କଲରାକୁ ଚାରିପଟେ ପ୍ଲେଟ୍ରେ ଖେଳେଇ ନେବା, ଯାହାଦ୍ୱାରା କଲରା ଶୁଖିଯିବ, ତା ସହିତ କଲରା କମ୍ ସମୟରେ ଥଣ୍ଡା ବି ହୋଇଯିବ। କଲରାକୁ ଏଇଭଳି ଭାବରେ ଖେଳେଇ ସାରିଲା ପରେ ଆପଣ ଗୋଟେ ପତଳା କପଡ଼ା ନେବେ। କପଡ଼ା ସାହାଯ୍ୟରେ କଲରାକୁ ପୋଛି ନେବେ। ଯାହା ବି ଏକ୍ସଟ୍ରା ପାଣି ଥିବ ଏଥିରେ ସବୁ ଶୁଖିଯିବ, କାରଣ ପକୋଡ଼ା ବନେଇବା ପାଇଁ ଆମକୁ ବିଲକୁଲ ଏମିତି ଶୁଖିଲା ଶୁଖିଲା କଲରା ହିଁ ଦରକାର। ସବୁ କଲରାକୁ ଏଇଭଳି ଭାବରେ ଆପଣ ଶୁଖେଇ ନେବେ। ତାପରେ କଲରାକୁ ସାଇଡ଼୍ରେ ରଖିବେ। ଏବେ ଏଇ କଲରା ପକୋଡ଼ା ବନେଇବା ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ବେସନ। ତା ସହିତ ଏଇଥିରେ ଦେବା ଆମେ 2 ଚାମଚ ଚାଉଳ ଗୁଣ୍ଡ। ଯଦି ଆପଣ ଘରେ ବ୍ୟବହାର କରୁଥିବା ସ୍ପୁନରେ ମାପିକି ନେଉଛନ୍ତି, ତାହେଲେ 8 ଚାମଚ ବେସନ ନେଲେ 2 ଚାମଚ ଏଥିରେ ଦେବେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଥିଲେ ନିଶ୍ଚିତ ପକାଇବେ, ଯାହାଦ୍ୱାରା ପକୋଡ଼ା ବହୁତ ଭଲ ବନିବ। ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଗୋଟେ ଚାମଚ ଏଥିରେ ଦେବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଶୁଖିଲାରେ ଆଗ ଏଠି ସବୁକୁ ମିଶାଇବା। ଶୁଖିଲାରେ ମିଶାଇ ସାରିଲା ପରେ ଏଥିରେ ଦେବା ପାଣି। ମୁଁ ଏଠି ଅଧା କପ୍ ପାଣି ଦେଇଛି। ଆପଣ ଆବଶ୍ୟକତା ଅନୁସାରେ ପାଣି ଦେବେ, କାହିଁକିନା ଏ ବ୍ୟାଟରକୁ ବେଶୀ ବହଳା କରିବେନି କି ବେଶୀ ପତଳା ବି କରିବେନି, ମିଡ଼ିୟମ୍ ଥିକ୍ ବ୍ୟାଟର ହିଁ ରଖିବେ। ଏଠି ମୁଁ ଆଉ ଅଧା କପ୍ ପାଣି ଦେଇକି ଏ ବେସନକୁ ଫେଣ୍ଟି ନେଇଛି। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଯେହେତୁ ମୁଁ ଏ ପକୋଡ଼ାରେ ଖାଇବା ସୋଡ଼ା ଆଡ଼୍ କରିନି, ତେଣୁ ଏଇଠି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ବେସନକୁ ଭଲ ଭାବରେ ଫେଣ୍ଟି ନେବି। ଯଦି ଆପଣ ଖାଇବା ସୋଡ଼ା ଦେଉଛନ୍ତି, ତାହେଲେ ଏଇ ସମୟରେ 2ରୁ 3 ପିଞ୍ଚ ଖାଇବା ସୋଡ଼ା ଦେଇକି ଆପଣ କଲରାକୁ ପକାଇକି ଛାଣିଦେବେ, ଯାହାଦ୍ୱାରା ପକୋଡ଼ା ବହୁତ ଭଲସେ ଫୁଲିବ। ଏଠି ଦେଖନ୍ତୁ, ମୁଁ ଖାଇବା ସୋଡ଼ା ଦେଉନି, ତେଣୁ ଏଇଠି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏ ବେସନକୁ ଭଲ ଭାବରେ ଫେଣ୍ଟିକି କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଆମେ କ'ଣ କରିବା ନା, ଏଇ ବେସନକୁ ଆଉ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏଠି ଫେଣ୍ଟିବା। ଏଇଭଳି ଭାବରେ ଆପଣ ବନେଇଲେ ବିନା ଖାଇବା ସୋଡ଼ାରେ ବି ଏ ପକୋଡ଼ା ବହୁତ ଭଲସେ ଫୁଲିବ, ତା ସହିତ କ୍ରିସ୍ପି ରହିବ। ଦେଖନ୍ତୁ, ଏଇ ଯେଉଁ ବ୍ୟାଟର କେତେ ବଢ଼ିଆ ସେଠି ଫ୍ଲଫି ବନିଯାଇଛି। ଠିକ୍ ଏମିତି ହିଁ ବେସନର ବ୍ୟାଟର ଆମକୁ ଦରକାର। ଏବେ ଏଥିରେ ମୁଁ ଦେଇଛି ଗୋଟେ ଛୋଟ ଚାମଚ କଟା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବିଲକୁଲ ଅପସନାଲ୍ ଅଛି। ଭୃସଙ୍ଗ ପତ୍ର ଫ୍ଲେଭର ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ସବୁ ଏଠି ବେସନର ବ୍ୟାଟର ବିଲକୁଲ ବନିଯାଇଛି। ଏବେ ଆମେ ଯେଉଁ କଲରାକୁ ସିଝେଇକି ରଖିଥିଲେ, ଗୋଟେ କଲରା ପିସ୍ ଆଣିବା। ଆଣିକି କ'ଣ କରିବା ନା, ଏ ବ୍ୟାଟରରେ ଡିପ୍ କରିବା। କଲରାକୁ ବ୍ୟାଟରରେ ଡିପ୍ କରିସାରିଲା ପରେ ଆପଣ ଏକ୍ସଟ୍ରା ଯାହା ବି ବ୍ୟାଟର ଲାଗିଥିବ କଲରାରେ ଏମିତି ପୋଛି ନେବେ, ଯାହାଦ୍ୱାରା କଲରା ପକୋଡ଼ାଟା ବହୁତ ଭଲସେ ଫୁଲିବ ଆଉ କ୍ରିସ୍ପି ବନିବ। ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି ଆଉ ଏ ପକୋଡ଼ାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ରଖିଛି। ଏଇଭଳି ଭାବରେ ଆପଣ ଏ ପକୋଡ଼ାକୁ ଛାଣିବେ। ଆଉ ଧ୍ୟାନ ଦେବେ, ଏଇ ଯେଉଁ କଲରା ପକୋଡ଼ା ଆପଣ ଛାଣୁଛନ୍ତି, ୟା ଉପରେ ଯେଉଁ ବ୍ୟାଟର ଦେଇଛନ୍ତି, ବିଲକୁଲ ପତଳା ବ୍ୟାଟର ଦେବେ, ଯାହାଦ୍ୱାରା ପକୋଡ଼ାଟା କ୍ରିସ୍ପି ବନିବ, ତା ସହିତ ଖାଇବାରେ ବି ସ୍ୱାଦିଷ୍ଟ ରହିବ। ଆଉ କଲରା ପକୋଡ଼ାର କଲର୍କୁ ହାଲକା ଏଠି ଆପଣ ଗୋଲ୍ଡେନ୍ କରିନେବେ। ପାଖାପାଖି 2ରୁ 3 ମିନିଟ୍ ଭିତରେ ଏ ପକୋଡ଼ା ବନିଯିବ। ଏଠି ଦେଖନ୍ତୁ, ପକୋଡ଼ାର କଲର୍ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ବାଇଗଣରେ ତ ଏମିତି ପକୋଡ଼ା ବନେଇଥିବେ ଆଉ ବିଭିନ୍ନ ପରିବାରେ ବନେଇଥିବେ। ଯଦି ଆଗରୁ ଏଇଭଳି ଭାବରେ କଲରାରେ କେବେ ପକୋଡ଼ା ବନେଇନାହାନ୍ତି, ଗୋଟେ ଥର ବନାନ୍ତୁ, ଖାଇବାରେ ବିଲକୁଲ ସ୍ୱାଦିଷ୍ଟ ରହିବ। ତ ଏଠି ଦେଖନ୍ତୁ, କଲରା ପକୋଡ଼ା ବନିଗଲାଣି। ଫାଷ୍ଟ ବ୍ୟାଚ୍ରେ ମୁଁ ଯେଉଁ ପକାଇଥିଲି, ସେଇ ପକୋଡ଼ାକୁ ଛାଣିକି ରଖିନେଇଛି। ଆମେ ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ଏଠି କଲରାକୁ ତେଲରେ ଦେଇକି ଛାଣିବା। ଆଉ ଏଇ ଯେଉଁ କଲରାକୁ ଆପଣ କାଟିଥିବେ, ବିଲକୁଲ ପତଳା କରିକି କାଟିବେ, ଯାହାଦ୍ୱାରା କଲରା ଛାଣିଲା ବେଳେ କମ୍ ତେଲ ଟାଣିବ, ତା ସହିତ କ୍ରିସ୍ପି ବନିବ। ସବୁ କଲରାକୁ ଏଇଭଳି ଭାବରେ ଆପଣ ତେଲରେ ଦେଇକି ଆଗ ଛାଣି ନେବେ। ତ ଦେଖନ୍ତୁ, ଆଜିର ଏଇ କଲରା ପକୋଡ଼ା ପ୍ରସ୍ତୁତ ହେଇଗଲା। ଆଉ ଏ ପକୋଡ଼ା ଖାଇବାରେ ବହୁତ ସ୍ୱାଦିଷ୍ଟ ଥିଲା, କ୍ରିସ୍ପି ବି ଥିଲା। କଲର୍ ବି ଦେଖିପାରୁଥିବେ ଆପଣ, କେତେ ଭଲ ହେଇଛି। ଯଦି ଆଗରୁ ଆପଣ କେବେ ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଏ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହୁଛି, ନମସ୍କାର।